10 ବର୍ଷ ଛୋଟ ପିଲାଟି ବା କାହିଁକି ଜାଣିବ ବିଲହୁଡ଼ା ଗର୍ତ୍ତରେ କ'ଣ ଥିବ? ହଠାତ୍ କିଛି ବୁଝିବା ଆଗରୁ ଗର୍ତ୍ତରୁ ନାଗସାପ ଛୋଟ ଛୋଟ ମାରିଥିଲା। ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅନ୍ତର୍ଗତ ସିନ୍ଦ୍ରାଗାଁ ପଞ୍ଚାୟତ ଡେଙ୍ଗରଗାଁ ଗାଁରେ। ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ମୁତାବକ, ବିଲହୁଡ଼ା ନିକଟରେ ଛୋଟ ପିଲାମାନେ ଖେଳୁଥିଲେ। ହୁଡ଼ାରେ ଥିବା ଗର୍ତ୍ତରୁ ବାହାରିଲା ଏକ ବିଷଧର ସାପ। 10 ବର୍ଷର ଛୋଟ ପିଲାଟି କିଛି ବୁଝିବା ଆଗରୁ ପିଲାର ଗୋଡ଼ରେ ମାରୁଥିଲା ଚୋଟ। ଚାହୁଁ ଚାହୁଁ ପିଲାଟି ତଳେ ପଡ଼ିଥିବା ଓ ସଙ୍ଗେ ସଙ୍ଗେ କୁନି ପିଲାଟିର ବାପା ସ୍ଥାନୀୟ ଲୋକଙ୍କ ସହାୟତାରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ଡାକ୍ତର କୁନି ପିଲାକୁ ମୃତ ଘୋଷଣା କରିଥିବା ସୂଚନା ମିଳିଛି। ଡାକ୍ତରଙ୍କଠାରୁ ଖବର ପାଇ ବାଲିଗୁଡ଼ା ଥାନା ପୋଲିସ ମେଡିକାଲକୁ ପହଞ୍ଚି ମୃତ ଶରୀରକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ନିର୍ଦ୍ଦେଶ ଦେବା ସହିତ କିଭଳି ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଛି ସେ ନେଇ ତଦନ୍ତ କରୁଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, MBC TV.